ଲାଲ ଟହ ଟହ ଷ୍ଟ୍ରବେରୀ। ଏଇ ଯୋଉ ଚାଷଟା ହେଇଛି ମଉସା, କେତେ ଏକର ଜମି ଏଇଟା?
ଏଇଟା 3 ଏକର।
ଏଇଟା ସବୁ ଆପଣଙ୍କର ଏଇଟା? ମାନେ ଯେତେବେଳେ ଏଇଟା ପୁରା କଞ୍ଚା ଅବସ୍ଥାରେ ଅଛି, ଅଧା ରେଡ୍ ଅଧା ଗ୍ରୀନ୍ ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା blog. ତ ସାଙ୍ଗମାନେ, ଆମେ ଅଛେ ଏବେ ଲୁଲୁଙ୍ଗ ପାଖାପାଖି, ଠିକ୍ ଅଛି। ଆଉ ଆମେ ଯେଉଁ ଆସିବାର ଏଠିକାର ମେନ୍ ରିଜନ୍ ହେଉଛି ଷ୍ଟ୍ରବେରୀ। କ'ଣ ପାଇଁ ନା ଏଇ ଯେଉଁ 2 ଦିନ ହେଲା ମାନେ ବହୁତ ଏବେ ଭାଇରାଲ ଚାଲିଛି ଯେ ମୟୂରଭଞ୍ଜରେ ପ୍ରଥମ ଥର ଷ୍ଟ୍ରବେରୀ ପ୍ଲାଣ୍ଟେସନ୍ ଚାଲିଛି, ଷ୍ଟ୍ରବେରୀ ଫାର୍ମିଂ ଚାଲିଛି। ତ ଆମେ ବି ପଳେଇ ଆସିଛୁ ଲୁଲୁଙ୍ଗ। ଆଉ ଏଠି ଆସିକି ଆମେ ବୁଝିବା ଯେ କେମିତି କ'ଣ ହେଉଛି ଆଉ କେତେ କ'ଣ ଚାଷ ହେଉଛି ଆଉ ଏଇସବୁ ଆଇଡ଼ିଆ କେମିତି ଆସିଲା, ତ ବିଭିନ୍ନ ଟାଇପ୍ର। ଆଉ ମୁଁ ତ ଭାଇ ଫାଷ୍ଟ ଥର ଷ୍ଟ୍ରବେରୀ ଦେଖିବା ପାଇଁ ଯାଉଛି, ମାନେ ଜୀବନ କାଳରେ ମୁଁ କେବେ ଷ୍ଟ୍ରବେରୀ ଦେଖିନଥିଲି। ଫାଷ୍ଟ କଥା, ପ୍ରଥମ ଥର ଆସିକି ଏଠି ଷ୍ଟ୍ରବେରୀ ଦେଖିବି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆଉ ଭିଡ଼ିଓଟିକୁ ମଜା ନେବେ। ତ ଭିଡ଼ିଓଟି ଆରମ୍ଭ ହେବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ କିଛି ରାସ୍ତା ହେଉଛି ଏଇଭଳିଆ ହେଲା। ଆମେ ଏଇ ରାସ୍ତା ଦେଇକି ଚାଲି ଚାଲିକି ଯାଉଛୁ ଏବେ। ହୋ, ଆମ ଆଗରେ ଅଛନ୍ତି ବିଭାସ ବାବୁ ଆଣ୍ଡ ସତ୍ୟମ ବାବୁ। ସେଇପଟେ ସବୁ ଚାଷ କରାହେଇଛି ହେଲା। ଚାଲନ୍ତୁ ଯାଇକି ଆମକୁ କିଣିବାର ବି ଅଛି କିଛି, ଆମେ ନେଇକି ଯିବା ଏଇଠୁ ବାରିପଦା ଷ୍ଟ୍ରବେରୀ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଅଛେ ପୁରା ଏବେ ଯେଉଁଠି ଷ୍ଟ୍ରବେରୀ ଫାର୍ମିଂ ହେଇଛି, ପୁରା ଆମେ ସେଇଠି ଅଛେ ହେଲା। ଆଉ ଆଜି ମାନେ କ'ଣ ହେଇଛି କି ନା ତାଙ୍କର ଯେତିକି ସବୁ ଆଜି ହେଇଥିଲା ସେଗୁଡ଼ା ସବୁ ବାହାରି ଯାଇଛି, ମାର୍କେଟକୁ ବାହାରି ଯାଇଛି। ତ ଅଳ୍ପ ସ୍ୱଳ୍ପ କିଛି ଅଛି ଆଉ କିଛି କଷି ଅଛି ଷ୍ଟ୍ରବେରୀ ଆଉ କିଛି କିଛି ଲାଲ ଲାଲ ହେଇଛି, ଠିକ୍ ଅଛି। ଦେଖିପାରୁଥିବେ ମାନେ ଚାରିପଟେ ଯେତିକି ଏରିଆ ଦେଖା ହେଉଛି, ଏପଟେ ଚାରିଆଡ଼େ ପୁରା ଷ୍ଟ୍ରବେରୀ ଫାର୍ମିଂ ହେଇଛି ହେଲା। ତ ଏଇଠି ଯିଏ ମାନେ ଜଗନ୍ତି, ଯିଏ ଟିକେ ବୁଝାବୁଝି କରନ୍ତି, ଆମ ଯେଉଁ ମଉସା ଅଛନ୍ତି ଏଇଠି, ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା ହେବା ଯେ କେମିତି କ'ଣ ଷ୍ଟ୍ରବେରୀ ଫାର୍ମିଂ ଇଏରେ ଆଉ କ'ଣ କ'ଣ ସବୁ ରହୁଛି, ସେ ବିଷୟରେ ଆମେ ଟିକେ କଥାବାର୍ତ୍ତା ହେବା। ତ ମଉସା, ଯେଉଁ ଆମର ଯେ ଷ୍ଟ୍ରବେରୀ ଫାର୍ମିଂଟା, ମାନେ ଆପଣ ମାନେ କେମିତି ଆଇଡ଼ିଆ ଗୋଟେ ଆସିଲା ଯେ ଆମେ ଗୋଟେ ଷ୍ଟ୍ରବେରୀ ଏଠି ଚାଷ କରିବା ମୟୂରଭଞ୍ଜରେ, ଏଇ ମାନେ ଲୁଲୁଙ୍ଗ ଏରିଆରେ, କେମିତି କ'ଣ ଗୋଟେ ଆଇଡ଼ିଆ ଆସିଲା ଏଇଟା?
ସେଇଟା ତ ଆଇଡ଼ିଆ ଆମର ବାରିପଦା ସାର୍ ଅଛନ୍ତି, ସେମାନେ ଆଇଡ଼ିଆ କରିଲେ।
ଆଚ୍ଛା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ହଁ।
ହଁ।
ଆଉ ଆସିଲେ ଯେତେବେଳେ ଆସିଲେ ମାଟିଟାକୁ ଚେକ୍ କଲେ।
ଆଚ୍ଛା, ସୁଇଟେବଲ୍ ଥିଲା।
ମାନେ ଅନୁକୂଳ ଲାଗିଲା ଯେ ଷ୍ଟ୍ରବେରୀ ଚାଷ ଏଠି ହେଇପାରିବ।
ସେଥିପାଇଁ
ହେଇପାରିବ।
ଆଉ ସେପଟୁ କିଛି ସାହାଯ୍ୟ ମିଳୁଛି?
ସାହାଯ୍ୟ ଆମର ସେ ଅଛନ୍ତି କଲେକ୍ଟର, କେତେ କେତେ ସାର୍ ଅଛନ୍ତି, ସେମାନେ ସବୁ ଏଇ ଜିନିଷ କରୁଛନ୍ତି।
ପ୍ରମୋଟ କରୁଛନ୍ତି। ଆଜ୍ଞା।
ଚାଷ ବାସ କରିବା ପାଇଁ ନା।
ହଁ।
ଆଉ ମେନଲି ଏଇଟା ମାନେ କେତେ ମାସ ଭିତରେ ହେଇଯାଉଛି ପୁରା ଷ୍ଟ୍ରବେରୀ ଭଲ ଇଏ ହେଇଯାଉଛି?
ଏଇଟା 5 ମାସ ପରେ ହବନି।
5 ମାସ ଭିତରେ ଇଏ ତାର ପୁରା ଇଏ ହେଇଯାଉଛି, ତାପରେ ଶୀତ ଟାଇମ୍।
ଶୀତ ଟାଇମଟା ହିଁ।
ଯାହା ହବ ଶୀତ ଟାଇମ୍ରେ।
ହୁଁ ହୁଁ
ଯାହା ହଉ ଗୋଟେ ଭଲ ଯେ ମାନେ ଆମେ ତ ଶୁଣିଥିଲେ ଦେଶ ବିଦେଶରେ, ମାନେ ଫରେନ୍ ଜାଗାରେ ସବୁ ଷ୍ଟ୍ରବେରୀ ଚାଷ ହୁଏ। ଏଇଠି ଗୋଟେ ଆପଣ ଗୋଟେ ଆମ ଲୋକାଲ ଏରିଆ ମୟୂରଭଞ୍ଜରେ ଗୋଟେ କରିଛନ୍ତି, ବଢ଼ିଆ ମାନେ ଗୋଟେ ଇନିସିଏଟିଭ୍। ଆଉ ଏଇଟା ସବୁ କେମିତି ମାନେ ଟ୍ରାନ୍ସପୋର୍ଟ କେମିତି କରୁଛନ୍ତି ଏଇଟା?
ଏଇଟା ଆମର ଛାଟିଆଗା ଅଛନ୍ତି, ସେମାନେ ନେଇଯାଉଛନ୍ତି ଆମର ସେଇ ପେଟିରେ।
ବିକ୍ରି କରିବା ପାଇଁ।
ସେ ଦେଇଦେବେ ସେଠି, ଦେଇକିରି ସେମାନେ ପଳେଇ ଆସିବେ, ଅଲଗା ଲୋକ ଅଛି ବିକ୍ରି କରିବେ।
ଆଚ୍ଛା, ଭଲ ଚେନ୍ଟା ଗୋଟେ ଷ୍ଟାର୍ଟ ହେଇଛି।
ଆଉ ଏଇ ଚାରା ବି ଆସିଛି ଆମର ମହାରାଷ୍ଟ୍ରରୁ।
ଆଚ୍ଛା।
ଏଇଟା ବି ଭେରାଇଟି ରହୁଛି ନା ଗୋଟେ ଟାଇପ୍ର?
ନା, ଗୋଟେ ଟାଇପ୍ର।
ଗୋଟେ ଟାଇପ୍ର।
ଯଦି ମଉସା କେହି ଜଣେ କରିବା ପାଇଁ ଚାହାନ୍ତି ଏଗୁଡ଼ା, ତାହେଲେ ତାଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ?
ସେଟାକୁ ସିଆଡ଼ୁ ମଗେଇ ନେଇଯାଇକି ସାର୍।
ଫାଷ୍ଟ ତ ମେନ୍ ମାଟିଟା ଟେଷ୍ଟ କରିବା ପାଇଁ।
ମାଟି ଟେଷ୍ଟ କରିତେ।
ମାଟି ଯଦି ପ୍ରତିକୂଳ ଥିବ ତାହେଲେ ସେଠି କଣ୍ଟାକ୍ଟ କଲେ କିଛି ହେଇପାରିବ।
ଏଇ ଯୋଉ ଚାଷଟା ହେଇଛି ମଉସା, କେତେ ଏକର ଜମି ଏଇଟା?
ଏଇଟା 3 ଏକର।
ଏଇଟା ସବୁ ଆପଣଙ୍କର ଏଇଟା ଜମି?
କେତେ ଡେଲି ବାହାରୁଛି କୁଇଣ୍ଟାଲ?
ଡେଲି ତ କୁଇଣ୍ଟାଲ ବାହାରୁନି, 20-25 ବାହାରୁଛି 3 ଦିନରେ।
ଆଚ୍ଛା।
ହଉ ମଉସା, ଆମେ ତୁମ ସହିତ କଥା ହେଇ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଦେଖିପାରୁଥିବେ ଏପଟେ ଅଳ୍ପ ଷ୍ଟ୍ରବେରୀ ଅଛି, କାହିଁକିନା ଆଜି ଯେମିତି ସେ କହିଲେ କି ଯେ ଆଜି ହିଁ ତାଙ୍କର ବାହାରି ଯାଇଛି ବିକ୍ରି ପାଇଁ, ତ ସେଇ ପାଇଁ ଏପଟେ କିଛି ଅଳ୍ପ ଅଛି।
ଏଇଠି ମଉସା ଗୋଟେ ଯୋଉ ଷ୍ଟଲ୍ କରିଛନ୍ତି, ସେଠି ଷ୍ଟ୍ରବେରୀ ଲେଖା ହେଇଛି ଆଗରେ ଯୋଉ, ସେଟା?
ସେଠି ଦିଆଯାଉନି।
ସେଠି ଦିଆ ହଉନି?
ଖାଲି ଶୋ କରିଦେଇଛନ୍ତି।
ଓହୋ, ମାନେ ଜାଣିବେ ଯେ ଏଇ ପାଖାପାଖି ଷ୍ଟ୍ରବେରୀ ଚାଷ ହଉଛି ବୋଲି ଆଉ।
ଆମେ ହଉଥିଲେ ସେପଟେ ଯୋଉ ଗୋଟେ ପୁଲ ଯାଇଛି।
ନା, ସିଆଡ଼େ ଗୋଟେ ଅଛି।
ସିଆଡ଼େ।
ସିଆଡ଼େ ବି
ସିଆଡ଼େ ଅଛି 5 ଏକର ଖଣ୍ଡେ।
ସେଇଟା ବଡ଼ଟା।
ସେଇଟା ବି ତୁମର?
ନା, ସେଟା ଆର ସାଇଡ଼୍। ସେଠି 4 ଜଣ ନା 5 ଜଣ ଚାଷ ଅଛି।
ଦେଖନ୍ତୁ, ଏଇଭଳିଆ ଚାଷ ହେଇଛି ହେଲା ଷ୍ଟ୍ରବେରୀ। ଦେଖନ୍ତୁ କେତେ ମସ୍ତ ମାନେ ଦେଖା ହଉଛି।
ବଢ଼ିଆ ଏଇ ଜରି ଦିଆ ହଉଛି, ପାଣିଟା ୱେଷ୍ଟ।
ଯାଉଛି, ଯାଉଛି। ଦେଖିପାରୁଥିବେ, ମାନେ ଯେତେବେଳେ ଏଇଟା ପୁରା କଞ୍ଚା ଅବସ୍ଥାରେ ଅଛି, ଅଧା ରେଡ୍ ଅଧା ଗ୍ରୀନ୍ ଦେଖାଉଛି, ବଢ଼ିଆ ଦେଖାଉଛି। ଦେଖିପାରୁଥିବେ, ଏଇ ଯେ ଛୋଟିଆ ଛୋଟିଆ ସବୁ ମାନେ ପାଇପ୍ ଅଛି, ଏଇଗୁଡ଼ା ସବୁ ଜରି ଭିତରକୁ ପାଣି ଯାଉଛି ହେଲା। ତାହେଲେ ମାନେ ପାଣିଟା ୱେଷ୍ଟ ହେବନି।
ମଡର୍ନ ଟେକ୍ନିକ୍ ୟୁଜ୍ କରିକି କରାହେଉଛି ଚାଷ।
ମଡ଼ର୍ଣ୍ଣ ଟେକ୍ନିକ୍ ହେଲା। ଚାରିଆଡ଼େ ଛୋଟିଆ ଛୋଟିଆ ଯିଏ ଗୋଟେ ଗୋଟେ ଜାଗା ଗୋଟେ ପାଚି ହେଇଛି, ସେଗୁଡ଼ା ସବୁ ରେଡ୍ ରେଡ୍ ଦେଖାଉଛି। ଏଇ ଦେଖନ୍ତୁ। ତ ବିଭାସ ବାବୁ ଆମର ବସିକିରି ଟେଷ୍ଟ କରୁଛନ୍ତି। କେମିତି test sir?
First time test, ବହୁତ ଲାଜବାବ।
ଲାଜବାବ ଟେଷ୍ଟ। ସତ୍ୟମ ବାବୁ, କେମିତି ଟେଷ୍ଟ?
Give me.
Give me.
Test बहुत काफ़ी बेहतरीन है।
ଭିଡ଼ିଓ ଚାଲିଛି ଭାଇ।
ଦେ ତାକୁ ଦେ।
ନା ନା।
ବହୁତ କଟ କରି ପାଚିଗଲା ମାନେ ସେ।
ତ ଆମେ ନେଇ ଆସିଛେ, ମଉସା ଆମକୁ ଦେଇଛନ୍ତି, ଦେଖ। ହେଲା, ଏଇଟା ବର୍ତ୍ତମାନ ଗୋଟେ ଟେଷ୍ଟ କରିବା। ସଫା ସୁତୁରା ଅଛି।
କଞ୍ଚାଳିଆ ଟିକେ ନା କେତେ କେତେ ନା ଆଜ୍ଞା।
ବଢ଼ିଆ ଲାଗୁଛି, ସତରେ ସତରେ ବଢ଼ିଆ, ପୁରା ନ୍ୟାଚୁରାଲ ପ୍ରଡକ୍ଟ। ସପୁରୀ ଭଳିଆ ଲାଗୁଛି।
ସପୁରୀ ଟାଇପ୍ର ଟେଷ୍ଟ ନା?
ବଢ଼ିଆ ଲାଗୁଛି। ତୁମେ ନିଅ।
ବଢ଼ିଆ। ଅପି।
ବାଛା ବୁଛି ହେଲା ଟିକେ ନରମ।
ଲାଲ ଟହ ଟହ ଷ୍ଟ୍ରବେରୀ। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ହେଲା। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି, ଗୋଟେ ଚପାଟ ଛଡ଼େଇଦେବା। ଟେଷ୍ଟି।
ବାସ୍।
ତ ଚାଲନ୍ତୁ, ଏବେ ଆମେ ଟିକେ ଏପଟେ ବି ବୁଲି ଦେଖିବା। ଦେଖିପାରୁଥିବେ, ସେଇଠି ଯେଉଁ ଦେଖା ହେଉଛି, ସେଇଠି ମାନେ ପାଣି ସର୍କୁଲେସନ୍ ଯେଉଁ ହେଉଛି ଚାରିପଟେ, ସେଇଟା ସେଇଠି ଅଛି ହେଲା। ଆଉ ଏଇ ଯେଉଁ ଯେତିକି ଚାଷ କରାହେଇଛି, ସେ ପାଖରେ ଗୋଟେ ନାଳ ଅଛି। ତ ଆସନ୍ତୁ ଯିବା, ସେ ପାଖକୁ ଟିକେ ଦେଖି ଆସିବା।
ତ ଏଇଟା ସେଇ ମେସିନ୍।
ଏଇଟା ହେଉଛି ସେଇ ମେସିନ୍ଟା। ଆଉ ଦେଖିପାରୁଥିବେ, ଏପଟେ ହେଉଛି ସେ ନଦୀଟା, ଯେ ଆମ ଲୁଲୁଙ୍ଗ ନଦୀ ଅଛି, ସେଇଠୁ ପାଣି ଉଠଉଛନ୍ତି, ସର୍କୁଲେସନ୍ ଚାରିଆଡ଼େ ହେଉଛି ହେଲା। ବଢ଼ିଆ ଟେକ୍ନିକ୍। ଆଉ ଟୋଟାଲି ପାଣି ଏପଟ ସେପଟ ନଷ୍ଟ ହେବାର ନାହିଁ। ଦେଖିପାରୁଥିବେ, ଯେମିତିକି ଚାରିଆଡ଼େ ପୁରା ଖାଲି ଷ୍ଟ୍ରବେରୀ ଗଛ ହିଁ ଦେଖା ହେଉଛି। ପୁରା 3 ଏକର ଜମିରେ ପୁରା ଚାଷ କରାହେଇଛି ହେଲା। ଆଉ ଯେଇଠି ଗୋଟେ ଅଧେ ପାଚିଛି ଷ୍ଟ୍ରବେରୀଟା, ପୁରା ଲାଲ ଟହ ଟହ ଦେଖାହେଉଛି। ଆଉ ଲାଲ ଟହ ଟହ ଷ୍ଟ୍ରବେରୀର ଟେଷ୍ଟ ପୁରା ଏକ ନମ୍ବର ହେଲା। ଆଉ କଥା ହେଉଛି, ଯେଇଟା ଟିକେ କଞ୍ଚାଳିଆ ରହୁଛି, ସେଠି ଖଟା ଲାଗୁଛି। ଆଉ ନହେଲେ ଆପଣ ତ ଖାଇଥିବେ ଷ୍ଟ୍ରବେରୀ।
ପାଇନାପଲ୍ ଟାଇପ୍ର।
ହଁ, ପାଇନାପଲ୍ ଷ୍ଟ୍ରବେରୀ ଯେମିତି ଫ୍ଲେଭର, ପୁରା ସେଇଭଳିଆ। ଆଉ ଷ୍ଟ୍ରବେରୀ ଫ୍ଲେଭର, ଯେଉଁଟାକି ଚକୋଲେଟ୍ ଖାଇଥିବେ ଆପଣ, କିନ୍ତୁ ଏଇଟା ହେଉଛି ଫଳଟା। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ତ ସାଙ୍ଗମାନେ, ଆମେ ଗୋଟେ ନୂଆ ଜିନିଷ ଦେଖିଲେ ମୟୁରଭଞ୍ଜରେ ଷ୍ଟ୍ରବେରୀ ଚାଷ ହେଲା। ଆଉ ମାନେ ଭଲ କଥା ହେଉଛି ଯେ ଏଇ ଜାଗାଟା ଫାଙ୍କା ପଡ଼ିଥିଲା, ଗୋଟେ ଭଲ ଇନିସିଏଟିଭ୍ ହେଇକି ଏଠି ଗୋଟେ ଚାଷ ହେଇପାରିଛି। ତ ଏବେ ଚାରିପଟେ ମାନେ ମୟୁରଭଞ୍ଜରେ ଗୋଟେ କଥା ଚାଲିଛି ଯେ ମୟୁରଭଞ୍ଜରେ ହେଉଛି ଷ୍ଟ୍ରବେରୀ ଚାଷ। ଆଉ ଆସିକି ଆମେ ବୁଲିବାଲିକି ଗଲେ, ବହୁତ ହି ବଢ଼ିଆ ଲାଗିଲା। ଆଉ ଚାରିପଟେ ବଢ଼ିଆ ଯେ ଲାଲ ଲାଲ ଟହ ଟହ ଦେଖା ହେଉଛି, ମାନେ ବହୁତ ମସ୍ତ ଦେଖାହେଉଛି ହେଲା। ଆଉ ଏଇଟା ବିକ୍ରି ହେଉଛି, କାହିଁକିନା ଏଇଠି ତ ସେମାନେ ଦେଉନାହାନ୍ତି, ଏଇଠି ବିକ୍ରି ପାଇଁ ସେମାନେ ଦେଉନାହାନ୍ତି। ଆପଣମାନେ ଚାହିଁଲେ ମାର୍କେଟରେ, ଏବେ ତ ବାରିପଦା ମାର୍କେଟରେ ଆଭେଲେବଲ୍ ହେଇଗଲାଣି। କ'ଣ 250 କି ଅଧା କିଲୋ 130 ଟଙ୍କା, ଏମିତି କିଛି ରେଟ୍ ଅଛି ତାଙ୍କର। ଆପଣମାନେ ସେଇ ମାର୍କେଟରୁ ନେଇପାରିବେ, କାହିଁକିନା ଏଇଠି ସେମାନେ ବିକ୍ରି ପାଇଁ ଦେଉନାହାନ୍ତି ହେଲା। ତ ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି, ମସ୍ତ ଅଛି। ଆପଣମାନେ ମାର୍କେଟରୁ କିଣନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ତ ଆଜି ଆମେ ଏଇଠି ରହିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।